ରେଳଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଭାରତୀୟ ରେଳ ବିଭାଗ ସମସ୍ତ ବର୍ଗର ଯାତ୍ରୀଙ୍କ ପାଇଁ ରେଳ ଭଡ଼ା ବୃଦ୍ଧି କରିଛନ୍ତି। ଆଉ ଏହି ବର୍ଦ୍ଧିତ ଭଡ଼ା ଚଳିତ ମାସ 26 ତାରିଖରୁ ଲାଗୁ ହେବାକୁ ଯାଉଛି। ଏହି ବର୍ଦ୍ଧିତ ଭଡ଼ା ବିଶେଷ କରି ଅଧିକ ରାସ୍ତା ଯାଉଥିବା ଯାତ୍ରୀଙ୍କ ଉପରେ ପ୍ରଭାବ ପକାଇବ। ସ୍ୱଳ୍ପ ଦୂରତା ଯାତ୍ରା କରୁଥିବା ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିନପାରେ। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ବର୍ଗରେ ଯାତ୍ରା କରୁଥିବା ଲୋକଙ୍କ ଟିକେଟ୍ ଉପରେ ଭଡ଼ା ବଢ଼ିବ ନାହିଁ। ଏହାଠାରୁ ଅଧିକ ଦୂର ଯାତ୍ରା କରୁଥିଲେ ପ୍ରତି କିଲୋମିଟର ପାଇଁ 1 ପଇସା ଅଧିକ ଭଡ଼ା ଲାଗିବ। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରୁଥିଲେ ଯାତ୍ରୀଙ୍କ ପାଇଁ ନନ୍ ଏସି ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ କିଲୋମିଟର ପ୍ରତି ଅଧିକ 2 ପଇସା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି କୌଣସି ଯାତ୍ରୀ 500 କିଲୋମିଟର ଯାତ୍ରା କରୁଛନ୍ତି, ତେବେ ତାଙ୍କୁ ପୂର୍ବ ଭଡ଼ା ତୁଳନାରେ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ଉଦାହରଣ ଭାବେ ଦେଖିବାକୁ ଗଲେ, ଯଦି ଜଣେ ପାଟନାରୁ ଦିଲ୍ଲୀ ଯାତ୍ରା କରୁଛନ୍ତି, ତେବେ ଯାତ୍ରାର ଦୂରତା 1000 କିଲୋମିଟର। ଯଦି ଯାତ୍ରୀ ଜଣକ ଜନସାଧାରଣର ଏକ୍ସପ୍ରେସରେ ଯାଉଛନ୍ତି, ତେବେ ତାଙ୍କୁ 10 ଟଙ୍କା ଦେବାକୁ ପଡ଼ିବ। ହେଲେ ଯଦି ସମ୍ପୂର୍ଣ୍ଣ କ୍ରାନ୍ତି କି ବନ୍ଦେ ଭାରତ କିମ୍ବା ରାଜଧାନୀ ଏକ୍ସପ୍ରେସରେ ଯାଉଛନ୍ତି, ତେବେ ଯାତ୍ରୀଙ୍କୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହା ପୂର୍ବରୁ ଭାରତୀୟ ରେଲୱେ ତରଫରୁ ଜୁଲାଇ 1ରେ ଟିକେଟ୍ ଦାମ ବୃଦ୍ଧି ହୋଇଥିଲା। ଏସି ଓ ନନ୍ ଏସି, ମେଲ୍ ଏବଂ ଏକ୍ସପ୍ରେସ୍ ସମେତ ଦୀର୍ଘ ଦୂରତା ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଟିକେଟ୍ ମୂଲ୍ୟ ବୃଦ୍ଧି ପାଇଥିଲା।